ମାହେଶ୍ୱରୀ। ଜାତିର 50 ଘର ଖଡୁରା ସମାଜକୁ ମୋର ପ୍ରଣାମ। ଆମେ ଜାତିର ଏକତା ଅଖଣ୍ଡତା ଲାଗି ଗୋଟେ ମହାସମ୍ମିଳନୀ ଆୟୋଜନ କରିଥିଲୁ ପଶ୍ଚିମ ଓଡ଼ିଶା ଓ ଛତିଶଗଡ଼ ସ୍ତରୀୟ, ଯେନ୍ଟା ବିଗତ ବର୍ଷରେ ଆମର ମହାସମାରୋହରେ ଆୟୋଜନ ହେଇଥିଲା ଆଉ ମା ମାହେଶ୍ୱରୀଙ୍କ ଦୟାରୁ ସଫଳ ହେଇଥିଲା। ଆମ ଜାତି ବନ୍ଧୁମାନଙ୍କର ସହଯୋଗରେ ସେଟା ଗ୍ରାଣ୍ଡ ସକ୍ସେସ୍ ହେଇଥିଲା। ଆଉ ସେଇ ଏକତା ଅଖଣ୍ଡତାକେ ବଜାୟ ରଖିବାର ଲାଗି ଆମେ ଭାବିଲୁ ଗୋଟେ ଅଁଲାତଲ ଗୋଟେ ଗେଟ୍ ଟୁଗେଦର, ଯେନ୍ଟା ଆମର ସମ୍ମିଳନୀ, ଆମର ବନ୍ଧୁ ମିଲନ, ଆମର ଥାନି ସ୍ତରୀୟ, ଆମର କାଇଁସିର ବରପାଲି ଥାନି ସ୍ତରୀୟ ଗୋଟେ ଫେର ବନ୍ଧୁ ମିଲନଟେ ଏନ୍ତା ବଜାର ହଉ, ପ୍ରତିବର୍ଷ ହଉ, ସେ ଉଦ୍ଦେଶ୍ୟ ନେଇକରି ଆଜି ଆମେ କାର୍ତ୍ତିକ ଚତୁର୍ଦ୍ଦଶୀ ଦିନ ଅଁଲାତଲ ଗୋଟେ ଭୋଜିର ଆୟୋଜନ କରିଛୁ, ଯେମିତିକି ବହୁତ ସଂଖ୍ୟାରେ ମହିଳା ପୁରୁଷ ଆମର ଯେତେ ବି ଅଛନ୍ ଜାତି ଭାଇ ଭଉଣୀ ମା ବହେନ ମାନେ ସମସ୍ତେ ବରପାଲି ଥାନିରୁ କାଇଁସିର ଥାନି, ଆମର କାଇଁସିର ବରପାଲି ଗୋଟେ ଥାନି ହେ, କାଇଁସିର ବରପାଲି ଥାନିରୁ ସମସ୍ତେ ବହୁତ ପରିମାଣରେ ଯୋଗଦାନ କରିଛନ୍ ଆଉ ଆମକୁ ବହୁତ ଉତ୍ସାହିତ ଲାଗୁଛେ, ଖୁସି ଲାଗୁଛେ। ଆଶା ରଖୁଛୁ ମା ମାହେଶ୍ୱରୀ ଠାରେ ଏଇଟା ଆମର ପ୍ରାର୍ଥନା କରୁଛୁ ଯେ ଏନ୍ତା ଏକତା ଆଉ ଅଖଣ୍ଡତା ଆମର ବଜାୟ ରହୁ। ଆଗକେ ଆମର ଜିଲ୍ଲା ସ୍ତରରେ, ପଶ୍ଚିମ ଓଡ଼ିଶା ସ୍ତରରେ, ରାଜ୍ୟ ସ୍ତରରେ, ସାରା ଓଡ଼ିଶାରେ ଇ ଏକତା ଅଖଣ୍ଡତା ଆମର ବଜାୟ ରହୁ, ଇ କାମନା ନେଇକରି ଆଜି ଏଇଟା ଆମେ ଆମର ମୂଳଦୁଆ ସ୍ଥାପନ କଲୁ, ଭିତ୍ତିପ୍ରସ୍ତର ସ୍ଥାପନ କଲୁ। ଏକତା ଓ ଅଖଣ୍ଡତା ଇ ଉଦ୍ଦେଶ୍ୟ ନେଇକରି ଆମେ ଆଜି ଅଁଲାତଲ ଭୋଜିର ଆୟୋଜନ କରୁଛୁ। ଧନ୍ୟବାଦ। ଜୟ ମା ମାହେଶ୍ୱରୀ।